ଫୁଲୁଛି ମହାନଦୀ ଆଉ ବଢୁଛି ବିପଦ। ମହାନଦୀରେ ବନ୍ୟାଜଳ ଆସିବା ଫଳରେ ବିଭିନ୍ନ ରାସ୍ତା ଉପରେ ଚାଲୁଛି ବନ୍ୟାଜଳ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 3 ଫୁଟର ପାଣି ଚାଲୁଛି। ସେଭଳି ଘଣ୍ଟିକାଲ ନିଧିପୁର ଗଡ଼ାରେ 3 ଫୁଟ ଏବଂ ଉତ୍ତରବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ 1 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟାଜଳ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ମହାପୋଲ ଦେଇ ମହାନଦୀ ବ୍ୟାକୱାଟର ପଶିବା ଫଳରେ ଉତ୍ତରବାଙ୍କି ବ୍ଲକର 5ଟି ଏବଂ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସମେତ ଆଠଗଡ଼ ବ୍ଲକର 20ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଶହ ଶହ ଏକର ଚାଷ ଜମିରେ ମଧ୍ୟ ଏବେ ବନ୍ୟା ପାଣି ମାଡ଼ିଗଲାଣି। ତ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ସେନ୍ସିଟିଭ ଅଞ୍ଚଳ କୋଉ କୋଉ ଅଞ୍ଚଳ ରହିଛି, କୋଉ କୋଉ ଅଞ୍ଚଳରେ ପାଣିର ପ୍ରବାହ କିଭଳି ଭାବରେ ରହିଛି, ସେ ବାବଦରେ ଆପଣଙ୍କ ଠାରୁ ତଥ୍ୟ ଜାଣିବା ପାଇଁ ଚାହିଁବୁ। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ ନୀଳକଣ୍ଠଙ୍କ ପାଖକୁ ଆମେ ଫେରୁଛୁ। କିନ୍ତୁ ଇଏ ହେଉଛି ବିଭିନ୍ନ ସ୍ଥାନରେ ଚିତ୍ର। ଖାସ କରି ଯଦି ଆମେ ପୁରୁଣା କଟକ ସମ୍ବଲପୁର ରାସ୍ତାର କଥା କହିବା, ତାହେଲେ ଦହିସରା ମାଧପୁର ଠାରେ 3 ଫୁଟ ଉଚ୍ଚତାରେ ଏବେ ପାଣି ଚାଲୁଛି। ଘଣ୍ଟିକାଲ ନିଧିପୁର ଗଡ଼ାରେ 3 ଫୁଟ ଏବଂ ଉତ୍ତରବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ 1 ଫୁଟ ଉଚ୍ଚତାରେ ଏବେ ପାଣି ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯେହେତୁ ବନ୍ୟାଜଳ ପ୍ରବେଶ କରୁଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ମହାପୋଲ ଦେଇ ମହାନଦୀର ବ୍ୟାକୱାଟର ପଶିବା ଫଳରେ ଉତ୍ତରବାଙ୍କି ବ୍ଲକର 5ଟି ଏବଂ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସମେତ ଆଠଗଡ଼ ବ୍ଲକର 20ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଶହ ଶହ ଏକର ଚାଷ ଜମିରେ ମଧ୍ୟ ଏବେ ବନ୍ୟା ପାଣି ମାଡ଼ିଗଲାଣି ଏବଂ ରାସ୍ତାରେ ଇଏ ପାଣିର ଚିତ୍ର ଆପଣ ଦେଖୁଛନ୍ତି। ଘଣ୍ଟିଖାଲ ମାଧପୁର ରାସ୍ତାରେ କିଭଳି ଭାବରେ ପାଣି ଚାଲିଛି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ନୀଳକଣ୍ଠ ଦୋରା ଏବେ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ସ୍ଥିତି କଣ, ସେନ୍ସିଟିଭ କୋଉ କୋଉ ଅଞ୍ଚଳ ରହିଛି ଏବଂ ସ୍ଥିତିରେ କିଛି ସୁଧାର ୟା ଭିତରେ ଆସୁଛି ନା ବିଗୁଡୁଛି, ବର୍ତ୍ତମାନର ସ୍ଥିତି କଣ କେମିତି?
ଦେଖନ୍ତୁ, ଯଦି କହି ରଖିବା ସୁନନ୍ଦନ, ମହାନଦୀ ଯେତିକି ବଢୁଛି ଆଠଗଡ଼ ତଳିଆ ଅଞ୍ଚଳ ପାଇଁ ଧୀରେ ଧୀରେ ବିପଦ ବଢିବାରେ ଲାଗିଛି। କାରଣ ଯେଉଁଭଳି ଭାବରେ ଆଠଗଡ଼ର ବିଭିନ୍ନ ନାଳ ବା ନଈ କଥା କୁହନ୍ତୁ, ସେଇ ବାଟ ଦେଇ ବ୍ୟାକ୍ ୱାଟର ଏବେ ପଶିବାକୁ ଆରମ୍ଭ କରିଛି ଆଠଗଡ଼ର ବିଭିନ୍ନ ଅଞ୍ଚଳକୁ। ଯଦି କହିବା, ଆଜି ଭୋରୁ ଭୋରୁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଯୋଉ ଦହିସରା ନିକଟରେ କୁହନ୍ତୁ, ଦହିସରା ମାଧପୁର ରାସ୍ତା, ଘଣ୍ଟିକାଲ ନିଧିପୁର ରାସ୍ତାରେ ବନ୍ୟା ଫୁଟର 2ରୁ 2.5 ଫୁଟର ଜଳ ବନ୍ୟା ପ୍ରବାହିତ ହେଉଛି, ଯୋଉଥିପାଇଁ ଏକ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଅନ୍ୟପକ୍ଷେ ଯଦି କହିବା, ହୁଳୁହୁଳା ପୋଲ ଉପରେ 5ରୁ 7 ଫୁଟର ବନ୍ୟା ଜଳ ଯାଉଛି, ଯୋଉଥିପାଇଁ ଉତ୍ତର ବାଙ୍କି ବ୍ଲକର 5ଟି ପଞ୍ଚାୟତ ଏବଂ ତିଗିରିଆ ବ୍ଲକର ପାଖାପାଖି 6ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୀରେ ଧୀରେ ପାଣି ବଢିବାକୁ ଆରମ୍ଭ କରିଛି ଏବଂ ବଡବନ୍ଧିଆଣୀ ଏବଂ ସେଇ ଯୋଉ ଉତ୍ତର ବାଙ୍କି ବ୍ଲକକୁ ଯୋଗାଯୋଗ କରୁଥିବା ରାସ୍ତା ଉପରକୁ ଏବେ ପାଣି ଆସିଛି। ଏବଂ ସବୁଠାରୁ ବଡ କଥା ହେଲା ସୁନନ୍ଦନ, କଟକ ଜିଲ୍ଲାର ଏକମାତ୍ର ଗାଁ ତିଗିରିଆ ବ୍ଲକର ଯୋଉ ଚଷାହାରା ଗାଁ ରହିଛି, ଯାହାକି ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ଆମେ ସେଇଠାରେ ଷ୍ଟୋରି ଦେଖାଉଥିଲୁ, ଯୋଉ ଜାଗାରେ ଆମେ ଠିଆ ହେଇ ଲାଇଭ ଦିଆଯାଉଥିଲା ବା ଯୋଉ ଜାଗାରେ ଖବର ପ୍ରସାରଣ କରୁଥିଲା, ବର୍ତ୍ତମାନ ସେଠି 2ରୁ ପାଖାପାଖି 2 ମୁଣ୍ଡ ପାଣି ହବ। ବର୍ତ୍ତମାନ ସେ ରାସ୍ତା ଉପରେ 2ରୁ 2.5 ଫୁଟ ପାଣି ଚାଲୁଛି। ତେବେ ସେ ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ପ୍ରଶାସନିକ ବ୍ୟବସ୍ଥା କଥା କହିବା, ସେ ଗାଁକୁ ଯେହେତୁ ଗତକାଲି ଜିଲ୍ଲାପାଳ ଯାଇଥିଲେ, ଆଠଗଡ଼ ଉପଜିଲ୍ଲାପାଳ ଯାଇଥିଲେ, ସେମାନଙ୍କୁ ଖାଦ୍ୟ ମହଜୁଦ କରି ରଖିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଯେହେତୁ ପାଣି ବଢୁଛି, ଆଠଗଡ଼ର ତଳିଆ ଅଞ୍ଚଳ, ତିଗିରିଆ, ଉତ୍ତରବାଙ୍କି ବ୍ଲକର ଶହ ଶହ ଏକର ଚାଷ ଜମି ଏକ ପ୍ରକାର ବୁଡିକି ରହିଛି। ସବୁଠାରୁ ବଡ କଥା ହେଲା, ଆଠଗଡ଼ରେ ପରିବା ଏବଂ ଧାନ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥାଏ ଏବଂ ପରିବା ଫସଲ ଏ ଯୋଉ ଦହିସରା ରାସ୍ତା, ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା କୁହନ୍ତୁ, ଘଣ୍ଟିକାଲ ନିଧିପୁର କୁହନ୍ତୁ, ଏଇ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଏକର ପରିବା ଫସଲ ଚାଷ କରାଯାଇଥାଏ। ଏସବୁ ବର୍ତ୍ତମାନ ଫସଲ ବୁଡି ରହିଛି, ରାସ୍ତା ଉପରେ ପାଣି ଢେଉ ଖେଳୁଛି। ଧୀରେ ଧୀରେ କୌଣସି ନା କୌଣସି ଗାଁ ଧୀରେ ଧୀରେ ବ୍ଲକେଜ ହେବାକୁ ଆରମ୍ଭ କଲାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଆରମ୍ଭ କଲାଣି। ତେବେ ଯଦି ଆଜି ଯୋଉ ସନ୍ଧ୍ୟା ସୁଦ୍ଧା ଆକଳନ କରିଛନ୍ତି 10ରୁ 10.5 ଲକ୍ଷ ପାଣି ମୁଣ୍ଡଳି ଦେଇ ଅତିକ୍ରମ କରିବ। ଯଦି ପାଣି 10ରୁ 10.5 ଲକ୍ଷ ପାଣି ଅତିକ୍ରମ କରେ, ତେବେ ଏସବୁ ଯୋଉ ଉତ୍ତର ବାଙ୍କି ବ୍ଲକର 5ଟି ଏବଂ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବ, ତାଙ୍କ ସହିତ ଯୋଗାଯୋଗ ରହିବ ନାହିଁ। ଯେକୌଣସି ରାସ୍ତା ରହିଛି ସେମାନଙ୍କର ସମ୍ପୂର୍ଣ୍ଣ ରାସ୍ତା ଉପରେ ପାଣି ହେଇଯିବ। ଅନ୍ୟପକ୍ଷେ ଯୋଉ ନଈ ନାଳ ଗୁଡିକ ରହିଛି, ପାଣି ଯିବା କଥା ମହାନଦୀ କି ଆଠଗଡ଼ ବା ଢେଙ୍କାନାଳ ଆଡୁ ଯୋଉ ପାଣି ଆସୁଛି, ସେ ପାଣି ମହାନଦୀ କି ପ୍ରବେଶ କରିବା କଥା, ସେ ସବୁ ବାଟ ଏକ ପ୍ରକାର ବନ୍ଦ ହେଇଯାଇଛି। କାରଣ ମହାନଦୀର ପାଣି ବର୍ତ୍ତମାନ ଯେହେତୁ ବଢୁଛି, ମହାନଦୀର ପାଣି